ଜନ୍ମ ଅନ୍ଧକୁ କି ଅବା, ଜନ୍ମ ଅନ୍ଧକୁ କି ଅବା, ଚକ୍ଷୁଦାନ କଲା ସେ ଯେ, ଚକ୍ଷୁଦାନ କଲା।
ଜୟ ଶ୍ରୀରାମ। ଶ୍ରୀରାମ।
ମୋ ପ୍ରଭୁଙ୍କ ନାମ ସ୍ମରଣ କରୁଅଛ। କରିକି ଗାନ କରୁଅଛ। ସତରେ କିଏ ତୁମେ? ଚିରକାଳ ଭୋଗି କିବା ପାଇଲା ଅମୃତ, କର୍ଣ୍ଣେ ମୋର ଶୁଣାଇଲା, କର୍ଣ୍ଣେ ମୋର ଶୁଣାଇଲା, ରାମ ନାମାମୃତ ମତେ, ରାମ ନାମାମୃତ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସତରେ କିଏ କିଏ ପ୍ରକୃତରେ ମୋ ପ୍ରଭୁଙ୍କ ନାମ ସ୍ମରଣ କରୁଅଛ?
ଜୟ ଶ୍ରୀରାମ।
ହେ ପ୍ରଭୁ। ସତ୍ୟ କରି କହ ମତେ, ହୋଇଣ ଅଗ୍ରତ।
ଜୟ ଶ୍ରୀରାମ।
ବୋଲେ ନହିଲେ କ, ଶିବ ବୋଲେ ନହିଲେ କ, ରିବି ଭସ୍ମୀଭୂତ ମୁଖ, ରିବି ଭସ୍ମୀଭୂତ।
ଜୟ ଜୟ ଶ୍ରୀରାମ।
କିଏ ଗାନ କରୁଅଛି? ମୋ ପ୍ରଭୁଙ୍କ ନାମକୁ ସତରେ କିଏ ଅଟେ?
ଜୟ ଶ୍ରୀରାମ।
ପ୍ରକୃତରେ କିଏ ତୁମେ? ରାକ୍ଷସ ନା ଗନ୍ଧର୍ବ, ଦେବତା ନା ଆଉ କିଏ? ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ, ନହେଲେ ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ଜୟ ଶ୍ରୀରାମ।
ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ।
ଜୟ ଜୟ ଶ୍ରୀରାମ।
ପ୍ରକଟ ହୁଅ।
ସିଂସପା ବୃକ୍ଷ ଡାଳେ ଭାଳଇ ହନୁ, ସିଂସପା ବୃକ୍ଷ ଡାଳେ ଭାଳଇ ହନୁ, କେମନ୍ତେ କହିବଇ ପବନ ଶୁଣୁ ପବନ ଶୁନୁ। ଜୟ ଶ୍ରୀରାମ।
ଏ କଣ ସତରେ ମୋ ପ୍ରଭୁ ନା ଆଉ କିଏ ମାୟାବୀର ଷଡ଼ଯନ୍ତ୍ର? କାହିଁକି ମୋ ମନରେ ସନ୍ଦେହ ଉପୁଜାଉଅଛି? ନା।
କେମନ୍ତେ କହିବଇ ସୀତା ସନ୍ଦେଶ, କେମନ୍ତେ କହିବଇ ସୀତା ସନ୍ଦେଶ, ଜାନକୀ କୋପ କଲେ ହେବି ବିନାଶ ମୁଁ, ହେବି ବିନାଶ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ବୃକ୍ଷ ଓହ୍ଲାଇ ହନୁ କହେ ସନ୍ଦେଶ, ବୃକ୍ଷ।
ଷଡ଼ଯନ୍ତ୍ର? ମନରେ କାହିଁକି ମୋର ସନ୍ଦେହ ଉପୁଜାଉଅଛି?
ତୋତେ ହରାଇ ରାମ କାରୁଣ୍ୟ କରି, ତୋତେ ହରାଇ ରାମ କାରୁଣ୍ୟ କରି, ମାଲ୍ୟବନ୍ତରେ ଚତୁର୍ ମାସାକୁ ସାରି ଗୋ, ମାସାକୁ ସାରି।
ନା। ହେ ପ୍ରଭୁ!
ହଁ ମାତା, ମୁଁ ସତ କହୁଛି ମାତା।
ହେଲେ କାହିଁକି ମୋ ମନରେ ସନ୍ଦେହ ଉପୁଜାଉଅଛି? ଏ କଣ ପ୍ରକୃତରେ ମୋ ପ୍ରଭୁଙ୍କ ଦୂତ ନା ମାୟାବୀ ରାକ୍ଷସର ଷଡ଼ଯନ୍ତ୍ର?
ତୋତେ ହରାଇ ରାମ ଆକୁଳ ଚିତ୍ତେ,
କି?
ତୋତେ ହରାଇ ରାମ
ହଁ।
ଆକୁଳ ଚିତ୍ତେ, ମୈତ୍ର ହେଲେ ରାମ ସୁଗ୍ରୀବ ସହିତେ ଗୋ, ସୁଗ୍ରୀବ ସହିତେ। ହଁ ମାତା।
ହେ ପ୍ରଭୁ!
ପଠାଇଛନ୍ତି ଏହି ଅଙ୍ଗ ମୁଦ୍ରିକା,
ସତେ?
ପଠାଇଛନ୍ତି ଏହି ଅଙ୍ଗ ମୁଦ୍ରିକା,
ହଁ।
ଦେଖିଲେ ନାଶ ତବ ହୋଇବ ଶଙ୍କା ଗୋ, ହୋଇବ ଶଙ୍କା। ହଁ ମାତା, ମୁଁ ପ୍ରଭୁ ଶ୍ରୀରାମଙ୍କର ଦାସ ମାତା, ମତେ ବିଶ୍ୱାସ କର ମାତା।
ନା।
ନାମ ମୋର ହନୁମନ୍ତ।
ଏ ରାକ୍ଷସ କୂଳକୁ ଆଉ ମୋର ବିଶ୍ୱାସ ନାହିଁ।
ମାତା,
ଯଦି ପ୍ରଭୁଙ୍କର ଦାସ ହୋଇଥିବ, ସତରେ ଯଦି ତୁମକୁ ଏଠାକୁ ପଠାଇଛନ୍ତି, ତାହେଲେ ଗୁପ୍ତ ସନ୍ଦେଶ କହିବ।
ହେ ମାତା, ହଁ ହଁ ମାତା, ଗୁପ୍ତ ସନ୍ଦେଶ?
ଯଦି ମାୟା ରୂପରେ ଏଠାକୁ ଆସିଅଛ, ମୋର ଶକ୍ତି ବଳରେ
ନା ମାତା, ନା। ମାତା,
ଏହି କ୍ଷଣି ଭସ୍ମୀଭୂତ ହୋଇଯିବ।
ନା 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 ମାତା, ସେପରି କୁହ ନା ମାତା।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ହଁ ମାତା।
ନିଶ୍ଚୟ ଗୁପ୍ତ ସନ୍ଦେଶ କହିବୁ। ଗୁପତ ସନ୍ଦେଶ କିଛି କହିଛନ୍ତି କହ, ସନ୍ଦେଶ ପ୍ରକାଶ କର।
ମାତା।
ମନରୁ ମୋର ସନ୍ଦେହ ହଟାଅ। ଯଦି ପ୍ରଭୁଙ୍କର ଦାସ ହୋଇଥିବ।
ଗୁପ୍ତ ସନ୍ଦେଶ ପ୍ରଦାନ କଲେ ମତେ ବିଶ୍ୱାସ କରିବ ମାତା?
ହଁ।
ତାହେଲେ କହୁଛି ମାତା, ଅତି ସଂକ୍ଷେପରେ କହୁଛି ମାତା, ମନ ଦେଇ ଶୁଣ ହେ ମାତା।
ହନୁ।
ହନୁ ବୋଲଇ ଶୁଣ ବୈଦେହୀ, ଚିତ୍ରକୂଟରେ ଥିଲ ତୁମ୍ଭେ ରହି। ମନେ ପକାଅ।
ଚିତ୍ରକୂଟର କଥା?
ହଁ ମାତା, ଚିତ୍ରକୂଟର ଘଟଣା ମନେ ପକାବ।
ଏ ତ ପ୍ରଭୁଙ୍କର ଆମର ଗୁପ୍ତ ସନ୍ଦେଶ ଅଟେ। ଚିତ୍ରକୂଟ ଏ କେମିତି ଜାଣିଲା?
ତହିଁ କରିଛ ଯେଉଁ କ୍ରୀଡ଼ାରସ, ରାମ କହିଲେ ଗୁପତ ସନ୍ଦେଶ।
କଣ ପ୍ରଭୁ ମୋର କହିଛନ୍ତି?
ଶୁଣ ମାତା, ମନ ଦେଇ ଶୁଣ।
କି ଗୁପ୍ତ ସନ୍ଦେଶ ଜାଣିଛ ହନୁ? ମୋ ସମ୍ମୁଖରେ ଆପଣ ପ୍ରକାଶ କରନ୍ତୁ।
ଦିନେ ଲକ୍ଷ୍ମଣଙ୍କୁ ବସା ଜଗାଇ ବଣ ଭିତରେ ପଶିଲ ଯେ ଯାଇ।
ହଁ ରେ।
ମନେ ପଡୁଛି ମାତା?
ସବୁ କିଛି ଆଜି ମନେ ପଡୁଅଛି ହନୁ। ହେ ପ୍ରଭୁ, ଏ କି ବିଚିତ୍ର ଆପଣଙ୍କ ଲୀଳା ପ୍ରାଣନାଥ।
ବଣ ଭିତରେ ପଶିଲ ଗୋ ସତୀ, ଖୋଲି ଠାବ କଲେ ଶ୍ରୀ ରଘୁପତି।
ହେ ପ୍ରଭୁ।
ଏ କଣ ସତ କଥା ମାତା?
ଏ କଣ କହୁଛୁ ହନୁ?
ମାତା।
ଏ ଗୁପ୍ତ ସନ୍ଦେଶ କେମିତି ଜାଣିଲା? ଏ ତ ପ୍ରଭୁଙ୍କର ଆମର ଗୁପ୍ତ ସନ୍ଦେଶ ଅଟେ।
ତହୁଁ ଗୋଦାବରୀ ଜଳେ ପଶିଲ, ଜଳେ ପଶିଲ ନାନା କ୍ରୀଡ଼ା କଲ।
ପ୍ରାଣନାଥ, ଏ କି ବିଚିତ୍ର ଆପଣଙ୍କ ଲୀଳା ପ୍ରଭୁ, ଏ କି ବିଚିତ୍ର ଆପଣଙ୍କ ଲୀଳା।
ତହୁଁ କୁସୁମ ବନକୁ ଗମିଲ, ପୁଷ୍ପ ତୋଳିଲ ନାନା କ୍ରୀଡ଼ା କଲ।
ହଁ ରେ, ତୁ ସତ କହୁଛୁ ରେ ହନୁ। ମନରେ ମୋର ଦୃଢ଼ ବିଶ୍ୱାସ ଜନ୍ମିଲା ରେ। ତୁ ନିଶ୍ଚୟ ମୋ ପ୍ରଭୁଙ୍କ ଦାସ ରେ, ତୁ ନିଶ୍ଚୟ ମୋ ପ୍ରଭୁଙ୍କ ଦାସ।
ହେ ମାତା, ଏସବୁ ଘଟଣା ମାନ ଯଦି ସବୁ ସତ୍ୟ, ତାହେଲେ ମୁଁ ମଧ୍ୟ ସତ୍ୟ। ମୁଁ ସେ ପ୍ରଭୁ ଶ୍ରୀରାମଙ୍କର ଦାସ ମାତା। ହଁ, ମୁଁ ପ୍ରଭୁଙ୍କର ଦାସ।
କି ଜିଣିବୁ ରଘୁନାଥେ ଅଜୟ ସେ ସଦା।
ବେନି କଳେବର ମରକତ ହେମ, ବେନି କଳେବର ହୋଇଛନ୍ତି ନା ଦୁର୍ବଳ ହନୁ ହେ, ବେନି ଭାଇଙ୍କର କୁଶଳ।
ହେତୁ ନେବେ କି? ଏ ରାକ୍ଷସ କବଳରୁ ମତେ ମୁକ୍ତ କର ପ୍ରାଣନାଥ। ଆପଣଙ୍କ ବିନୁ ଆଉ ମୋର ଧୈର୍ଯ୍ୟ ନାହିଁ। କି ସାଥୀ ଆଉ ମୋର ନାହିଁ ସ୍ୱାମୀ, ସାଥୀ ଆଉ ନାହିଁ। ମତେ ଟିକେ ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିନ୍ତଇ ମୋ ଭାବ। ସ୍ନେହ ଅଛି ଟିକି ମୋହ ବିଷୟରେ, ସ୍ନେହ ଅଛି ଟିକି ମୋହ ବିଷୟରେ, ଯଥାର୍ଥ କରିଣ କହିବ ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ପ୍ରଭୁଙ୍କ ଦର୍ଶନ ପାଇବି ତରେ ସେ କଥା ଜାଣୁନାହିଁ ହନୁ। ଏ ସଂସାରରେ ମତେ ଅଭାଗିନୀ ଆଉ ନଥିବେ ହନୁ, ନଥିବେ। ହରେ ପୁତ୍ର, ତୁମେ କହ ହନୁ, କେତେ ଦିନ ଆଉ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ପୁତ୍ର, ପ୍ରଭୁଙ୍କ ଦର୍ଶନ ପାଇବି ତରେ ମୁହିଁ, ସେ ସୌଭାଗ୍ୟ ମୋର ଅତୀତରେ ପୁତ୍ର।
ଆ।